ଆଜି ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହରିଦ୍ବାରର ସୃଷ୍ଟି ଗୋସ୍ବାମୀ। ଆଜି ବାଳିକା ଦିବସ ଅବସରରେ ଗୋଟିଏ ଦିନ ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସୃଷ୍ଟି। ଉତ୍ତରାଖଣ୍ଡର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଓ୍ବତ ଏନେଇ ଅନୁମତି ପ୍ରଦାନ କରିବା ପରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ସୃଷ୍ଟି ଗୋସ୍ବାମୀ। ସୃଷ୍ଟି ଉତ୍ତରାଖଣ୍ଡରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ। ପ୍ରତ୍ୟେକ ବିଭାଗର ଅଧିକାରୀ ବିଭିନ୍ନ ଯୋଜନା ସମ୍ପର୍କରେ 5 ମିନିଟ୍ ଲେଖାଏଁ ପ୍ରେଜେଣ୍ଟେସନ ଦେବେ। ଏହି କାର୍ଯ୍ୟକ୍ରମ ବିଧାନସଭା ଭବନରେ ଦିନ 12ଟାରୁ ଆରମ୍ଭ ହୋଇଛି। ଏହା ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସୃଷ୍ଟି ଯୁକ୍ତ ତିନି ବିଜ୍ଞାନ ଛାତ୍ରୀ। ତାଙ୍କ ବାପା ଏକ ଛୋଟ ଦୋକାନ ଚଳାଉଥିବା ବେଳେ ମା ଜଣେ ଅଙ୍ଗନବାଡ଼ି କର୍ମଚାରୀ। 2018ରେ ସୃଷ୍ଟି ଉତ୍ତରାଖଣ୍ଡରେ ଶିଶୁ ବିଧାନସଭାର ଆଇନ ନିର୍ମାତା ଭାବରେ ମନୋନୀତ ହୋଇଥିଲେ। ସୃଷ୍ଟି ଏକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଯାହା ଝିଅମାନଙ୍କୁ ପାଠପଢ଼ା ପାଇଁ ପ୍ରେରଣା ଦେଇଥାଏ। ସୃଷ୍ଟି ଏବେ ଉତ୍ତରାଖଣ୍ଡର ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ଅଛନ୍ତି।